ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭାବୁଛି ଭଲ ଅଛନ୍ତି। ସଞ୍ଜୟ ସାର୍ ମୋ ପାଖରେ ଆସିକି ପହଞ୍ଚନ୍ତି। ତ ଷ୍ଟ୍ରାଇକ୍ ଏବେ ଦ୍ୱିତୀୟ ଦିନରେ ପହଞ୍ଚିଛି। ତ ଆମେ ଆସନ୍ତୁ ଦେଖିବା, ସମସ୍ତଙ୍କୁ ପଚାରିବା କେମିତି କ'ଣ ହେଉଛି। ଆଜି MLA ବି ଆସିବାର ଅଛନ୍ତି, ତ ଆମର ଧର୍ମଶାଳାର MLA ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ। ତ ତାଙ୍କୁ ବି ପଚାରିବା ଆମର କେମିତି କ'ଣ ଷ୍ଟ୍ରାଇକ୍ର ସିଚୁଏସନ୍ କେମିତି ଅଛି, ଆଉ ତାଙ୍କଠାରୁ ବି ଜାଣିବା ଏବଂ ଆମ ଟିଚରମାନଙ୍କ ଠାରୁ ଜାଣିବା କେମିତି କ'ଣ ଅଛନ୍ତି, ଷ୍ଟ୍ରାଇକ୍ ସକ୍ସେସ୍ ହେବ କି ନାହିଁ, କି ସ୍କୁଲ କେତେ ଦିନ ପର୍ଯ୍ୟନ୍ତ ଛୁଟିରେ ରହିବ, ସବୁକିଛି ପଚାରିକି ବୁଝିବା। ତ ଆସନ୍ତୁ ସାଙ୍ଗମାନେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟକୁ ଅପେକ୍ଷା କରି ଅଛନ୍ତି।
ଆଜ୍ଞା, 2 ମିନିଟ୍ ଭାଇ ଠିଆ ହେଇକି ପଳେଇବେ। 2 ମିନିଟ୍, ଆମେ ସବୁ ଠିଆ ହେଇଛୁ।
ଭିଡ଼ିଓ କର, ଭିଡ଼ିଓ କର।
ମାନ୍ୟବର ବିଧାୟକ ଧର୍ମଶାଳା, welcome, welcome. ମାନ୍ୟବର ବିଧାୟକ ଧର୍ମଶାଳା, welcome.
ଆମର ତିନି ଦଫା ଦାବି ନେଇକରି ଆମେ ଆମ କଥା ଆପଣଙ୍କ ସରକାର ଏପର୍ଯ୍ୟନ୍ତ ଶୁଣୁନି। ତେଣୁ ଆମେ ଚାହୁଁଛୁ
ତମ ସରକାର।
ଚାହୁଁଛୁ ଆପଣଙ୍କ ଜରିଆରେ ସେଠି ଗୋଟେ ଚାପ ପ୍ରୟୋଗ ହଉ। ଆମର ତିନିଟା ଦାବି ହେଲା
ଆପଣଙ୍କର ବା ଯାହା ମୁଁ ଯେତିକି ବୁଝିଛି, ଗୋଟେ ମିନିଷ୍ଟ୍ରିଆଲ କମିଟି ହେଇଛି ଆପଣମାନଙ୍କ ଇଏ ପାଇଁ। ମୁଁ ଯେତିକି ଯାହା ମିଡ଼ିଆରୁ ଦେଖିଛି।
ସେଟା ବିଳମ୍ବ ହେଉଛି ଯେ ସେ ରିପୋର୍ଟ ଦେବାରେ ଆମେ
ଏବେ ଆଗଲା ବର୍ଷ ବି ହେଇଥିଲା ସେମ୍।
2017ରୁ ସେଇଆ ହଉଛି।
ସାର୍, ନଭେମ୍ବର 22ରୁ ତ ଚାଲିଛି ଆଜି ପର୍ଯ୍ୟନ୍ତ ଆଉ।
କମିଟି ହବାର ବହୁତ ସମୟ
କମିଟି ଡିଲେ ଡିଲେ ହେଉଛି, ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଗଡ଼ି ଚାଲିଛି।
ଡେଡଲାଇନ୍ କ୍ରସ୍ କରିଗଲେ।
ଡେଡଲାଇନ୍ ଦେଇଥିଲେ କ'ଣ? କେବେ ଦେଇଥିଲେ?
ଗୁରୁ ଦିବସ ସାର୍, ଗୁରୁ ଦିବସ।
ସେପ୍ଟେମ୍ବର 5।
ଆପଣ ସମ୍ବର୍ଦ୍ଧନା ଦେଉଛନ୍ତି।
କହିଥିଲେ
ଆଜ୍ଞା ସାର୍।
କିଏ କମିଟମେଣ୍ଟ କରିଥିଲେ?
ସେ ଯୋଉ
ଆରେ କିଏ?
ଆମ ଡାଇରେକ୍ଟର କହିଥିଲେ ପୁରା।
ଇଣ୍ଟରମିନିଷ୍ଟ୍ରିଆଲ କମିଟି।
ଗୋଟେ ମ୍ୟାଡ଼ାମ ମାନେ କୁହନ୍ତୁ ଟିକେ ଦେଖିବା।
ଇଣ୍ଟରମିନିଷ୍ଟ୍ରିଆଲ କମିଟି ଆମର
ତମର ଯୋଉ ଗୁରୁ ଦିବସରେ ହବ ବୋଲି ଆପଣମାନଙ୍କୁ କିଏ କହିଥିଲେ?
ସାର୍, ଆମର ଯୋଉ ସଂସଦୀୟ ନେତାମାନେ ଅଛନ୍ତି, ଜାତୀୟ ସ୍ତରୀୟ ନେତାମାନେ, ସେମାନେ ଆମକୁ ଯୋଉ ସନ୍ଦେଶ ଦେଉଛନ୍ତି, ଆମେ ସେଇ ଅନୁସାରେ କାମ କରୁଛୁ। ତ ସେଇ ସନ୍ଦେଶ ଅନୁସାରେ ଆମକୁ ଖବର ଦିଆହେଇଥିଲା ଯେ ସେପ୍ଟେମ୍ବର 5 ସୁଦ୍ଧା ଆମର କୌଣସି ଗୋଟିଏ ଆଶା ଯାହା ଫିଲ୍ଅପ୍ ହେବ। ସେଇଟା ଫିଲ୍ଅପ୍ ନ ହେବାରୁ ଆମେ ପୁନଃ ଆଉ ଥରେ ପୁଣି
ମାନେ ଗୁରୁ ଦିବସ ପରେ ପୁଣି ଆଉଥରେ ଆପଣମାନେ
ଆଉ ଥରେ ଆମେ ଶାନ୍ତିପୂର୍ଣ୍ଣ
ଶାନ୍ତିପୂର୍ଣ୍ଣ ଧାରଣା ତମେ ଦେଲ, ଛୁଆ ଖୁସିରେ ବୁଲୁଛନ୍ତି।
ଆମର ମାନେ ପିଲାମାନଙ୍କ ପାଇଁ ବହୁତ ଚିନ୍ତା ଅଛି, ଆମେ ବହୁତ କଷ୍ଟ ପାଉ, କିନ୍ତୁ ଆମେ ବାଧ୍ୟ ହଉଛୁ କରିବା ପାଇଁ, ଯେହେତୁ ଆମେ
ମାନେ ଆପଣମାନଙ୍କୁ ଆପଣଙ୍କ ସଂଘ କହିଥିଲେ ଯେ କମିଟମେଣ୍ଟ ହେଇଛି, ଗୁରୁ ଦିବସ ଭିତରେ କିଛି ଗୋଟେ ସମାଧାନ ହବ, କିନ୍ତୁ ସେମିତି କିଛି ହେଇନି। ମୁଁ ଯେତିକି କାହା ସହିତ କଥା ହେଇନି, ଟିଭି ପେପରରୁ ପଢ଼ୁଛି ଯେ ଆପଣମାନଙ୍କର ଯେଉଁ ଆନ୍ଦୋଳନ ତୀବ୍ର କରିବାରୁ ସରକାର ଗୋଟେ ମିନିଷ୍ଟ୍ରିଆଲ କମିଟି କରିଛନ୍ତି, ଯେଉଁ କମିଟିରେ ଆପଣମାନଙ୍କର ଯାହା ଦାବି ଅଛି ସେଟା ପଢ଼ିକି ଗୋଟେ ରିପୋର୍ଟ ସରକାରକୁ ଦେଲେ ତାପରେ ବିଚାର କରାଯିବ। ଆପଣ ଯେଉଁ କଥା କହୁଛନ୍ତି, ଯେହେତୁ ଏଇଟା ଫିଜିକାଲି କହୁଛନ୍ତି ଯେ ସରକାର କହିଥିଲେ କରିନାହାନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, ହେଇନି, ତ ମୁଁ ବି ଟିକେ କଥା ହେଇଯିବି ଗଲେ ସରକାରଙ୍କ ସାଙ୍ଗରେ କ'ଣ। ମୁଁ ନିଜେ ବି ଯେହେତୁ ମାନେ ଆପଣମାନେ କହିଛନ୍ତି ଏବଂ ମୁଁ ନିଜେ ବି ଟିକେ ଗଲେ ଆଗେ କ'ଣ କହନ୍ତି, ନିଜେ ଇକ୍ୱିପ୍ଡ ଆଗେ ହୁଏ, କ'ଣ କଥା ହେଇଥିଲା କ'ଣ ନାହିଁ ବୁଝି ସାରିଲେ ରାଜ୍ୟ କଥା ତ କହିପାରିବିନି, ଯେହେତୁ ଆପଣମାନଙ୍କ ପ୍ରତିନିଧି ହିସାବରେ ଆପଣଙ୍କୁ ଆସିକି ଉତ୍ତର ଦେବି।
ମଧ୍ୟ ଅବଗତ ଅଛନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ଆମର ଦାବି ହାସଲ କରିବୁ, ଖୁବ୍ ଶୀଘ୍ର ଏ ଦାବି ହାସଲ ହେବ ଏବଂ ଶିକ୍ଷକମାନେ ନିଜ ସ୍ଥାନକୁ ଫେରିବେ ବୋଲି ଆମେ ଆଶା କରୁଛୁ।
ତ ଆପଣ ଆପଣଙ୍କ ମତ ଟିକେ ଦେବେ। ଆମର ଯେଉଁ ଛୁଟି ଏବେ ହେଇଯାଇଛି, ପିଲାମାନଙ୍କର ବହୁତ କିଛି ଅସୁବିଧା ହେଉଛି ଖାଇବା ପାଇଁ। ବହୁତ ଗରିବ ପିଲାମାନେ ବି ଅଛନ୍ତି, ଯେଉଁମାନେ ଖାଇବା ଆଶାରେ ବି କେବଳ ସ୍କୁଲ ଆସୁଛନ୍ତି। ତ ସେମାନଙ୍କ ପାଇଁ କ'ଣ ଆମେ କରିପାରିବା ନା ଆମେ ଏମିତି ଛୁଟିରେ ରହିବା?
ନାଇଁ, ଆମେ ଚାହୁଁନୁ ଯେ ପିଲାମାନେ ନ ଖାଆନ୍ତୁ, ପିଲାମାନେ ନ ପଢ଼ନ୍ତୁ। ସରକାରଙ୍କ ପାଖରେ ବାରମ୍ବାର ଦୀର୍ଘ 2017 ମସିହା ଠାରୁ ଆମ ଦାବି ଉପସ୍ଥାପନ କରିବା ସତ୍ତ୍ୱେ ମଧ୍ୟ ସରକାର ଆମ ଦାବି ପ୍ରତି ଉଦାସୀନତା ମନୋଭାବ ପୋଷଣ କରିଛନ୍ତି ଏବଂ ବାରମ୍ବାର ଇଣ୍ଟର ମିନିଷ୍ଟ୍ରିଆଲ, ଉଚ୍ଚସ୍ତରୀୟ, ନିଚସ୍ତରୀୟ, ଯେତେ ସ୍ତରୀୟ ଅଛନ୍ତି କରିସାରିଲା ପରେ ବି ଆମର ଦାବି ସେମିତି ଝୁଲିକି ଅଛି। ଆମ ସରକାର କୌଣସି କଥା ଶୁଣିନାହାନ୍ତି। ସରକାର ଆଜି ଆମ କଥା ଶୁଣନ୍ତୁ, ଆମେ ଷ୍ଟ୍ରାଇକ୍ କଲଅପ୍ କରି କାଲି ସ୍କୁଲକୁ ପଳେଇବୁ, ସେଥିରେ ଆମର କିଛି ଦ୍ୱିମତ ନାହିଁ। କିନ୍ତୁ କଥା ହେଉଛି, ଆଜି ଯେଉଁ ମାହୋଲ ଆସି ପହଞ୍ଚି, ଆମେ ସବୁ ମାସ୍ ଲିଭ୍ରେ ଅଛୁ। ଆମେ ଏଇ ଗଣମାଧ୍ୟମ ମଧ୍ୟରେ ବାର୍ତ୍ତା ଦେବାକୁ ଚାହୁଁଛୁ, ଯେ ପର୍ଯ୍ୟନ୍ତ ଆମ ଦାବି ହାସଲ ନ ହେଇଛି, ଆମେ ସରକାରଙ୍କ କୌଣସି ପ୍ରତିଶ୍ରୁତି ଶୁଣିବାକୁ ଚାହୁଁନାହୁଁ। ଯେ ଗଭର୍ଣ୍ଣମେଣ୍ଟ ଜିଓ ବାହାରିବ ତ ଆମେ ଆନ୍ଦୋଳନରୁ ଓହରିବୁ, ନହେଲେ ଦାବି ସବୁଦିନ ପାଇଁ ଏମିତି ଚାଲିବ। ସ୍କୁଲରେ ତାଲା ପଡ଼ୁ, ସ୍କୁଲ ଭାଙ୍ଗିଯାଉ, ସେଥିପାଇଁ ଆମର କୌଣସି ଧାରଣା ନାହିଁ।
ସାର୍, ଆପଣ ସଂଘରେ କ'ଣ ଅଛନ୍ତି ଟିକେ ପରିଚୟ ଦେବେ, ତାପରେ।
ମୁଁ ମହେନ୍ଦ୍ର ମଲ୍ଲିକ, ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ, ରସୁଲପୁର। ଯେ ଆମେ ଗତ 8 ତାରିଖରୁ ଆମର 3 ଦଫା ଦାବି ହାସଲ ପାଇଁ ଆମେ ଆନ୍ଦୋଳନ କରିଆସୁଛୁ। ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ଆମେ ବାଧ୍ୟ ହୋଇକରି AUPTF ଅଣ୍ଡରରେ ତାଙ୍କର ଆହ୍ୱାନ କ୍ରମେ ଆମେ ଆଜି ଆମର ଆନ୍ଦୋଳନକୁ ତୀବ୍ରତର କରିଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି, ଆମେ ଆମର ନ୍ୟାଯ୍ୟ ଦାବି ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନରୁ ଓହରିବୁ ନାହୁଁ। ତେଣୁ ଆମେ ଅନୁଭବ କରୁଛୁ ଯେ ସ୍କୁଲ ଗୁଡ଼ିକ ଛୁଟି ଅଛି, ଆମେ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଇବା ଆମେ ଅନୁଭବ କରୁଛୁ। ଆମେ ପାଠ ପଢ଼ାଇବା, ଆମେ ସ୍କୁଲକୁ ଯିବା, ସେମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା, ଏ ଆମକୁ ମଧ୍ୟ କଷ୍ଟ ଦେଉଛି। କିନ୍ତୁ ବାଧ୍ୟ ହୋଇକି ଆମ ପେଟ ପାଟଣା ପାଇଁ ଆମେ ଏଠି ପଡ଼ି ରହିଛୁ। ଯେ ପର୍ଯ୍ୟନ୍ତ ସରକାର ଆମକୁ ଏମିତି ପ୍ରଲୋଭନ ଦେଖାଉଥିବେ, ବାରମ୍ବାର ପ୍ରତାରଣା କରୁଥିବେ, ଆମେ ସେ ପର୍ଯ୍ୟନ୍ତ ଆମ ଦାବିରୁ, ଆମ ହକରୁ ଆମେ ହଟିବୁନୁ। ଆମେ ଏଠି ଆନ୍ଦୋଳନ ଜାରି ରଖିବୁ, ନିଶ୍ଚିତ ଭାବରେ ଆଉ ତୀବ୍ରତର କରିବୁ।
ଆପଣ ସକ୍ସେସ୍ ହେବ ବୋଲି ଅଛି? ଆପଣଙ୍କ ଧାରଣା?
ନିଶ୍ଚିତ ଭାବରେ ଆମେ ସକ୍ସେସ୍ ହେବୁ, ଏଥିରେ କୌଣସି ଦ୍ୱିମତ ନାହିଁ। ଆମେ ଆଗାମୀ ବିଗତ ଦିନ ସକ୍ସେସ୍ ହେଇଛୁ ଏବଂ ଆମେ ସକ୍ସେସ୍ ନିଶ୍ଚିତ ହେବୁ। ଏଥିରେ ସରକାର ଆମକୁ ନିଶ୍ଚିତ ଭାବରେ ଆମର ଦାବିକୁ
ଛାଡ଼ିବୁ।
କମିଟିରେ ବିଶ୍ୱାସ ନାହିଁ, କୌଣସି କମିଟିରେ ଆମେ ଆଉ ବିଶ୍ୱାସ କରୁନୁ। ଆମକୁ ଅର୍ଡ଼ର ଦରକାର, ଆମକୁ ଫାଇନାଲ ଡିସିସନ୍ ଦରକାର। ଡିସିସନ୍ ନହେଲା ପର୍ଯ୍ୟନ୍ତ ସ୍କୁଲ ବନ୍ଦ ହେବ, ଆମେ ଏଇଠି ବସିବୁ।
ଆମେ ଅନ୍ୟ କୌଣସି ସ୍ତର କଥା ଚିନ୍ତା କରୁନୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସ୍ତରରେ ଯାହା ଫାଇନାଲ ହେଇଯିବା କଥା ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରନ୍ତୁ, ଆମେ ଫଲୋଅପ୍ କରିବା, ନହେଲେ ଏଠୁ ହଟିବାର ନାହିଁ।
ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ତ ଆମ ପାଖରେ ଲୋକନାଥ ସାର୍ ଆଉ ସୁଦାମ ସାର୍ ଅଛନ୍ତି, ତ ଆମେ ପଚାରି ବୁଝିବା। ଏଇଟା ସାର୍ ମଠ ଯେଉଁ କହୁଛନ୍ତି ରୋଷେଇବାସ ହେଉଛି ଟିଚରମାନଙ୍କ ପାଇଁ?
ଆଜ୍ଞା, ଟିଚର ମାନେ ଯେଉଁମାନେ ଆଜି ଧାରଣାରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଖାଦ୍ୟ ଏଠାରେ ପ୍ରସ୍ତୁତ କରାଯାଉଛି।
ତ କେତେ ଲୋକଙ୍କ ପାଇଁ ହେଇଛି?
300ରୁ 350 ଲୋକମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ଚାଲିଛି।
ତ କାଲି ବୋଧେ ହେଇନଥିଲା ତ? ଆଜି
ନା, କାଲି ହେଇନଥିଲା। ପ୍ରଥମ ଥର ଆରମ୍ଭ ହେଇଥିଲା। ମାସ୍ ଲିଭ୍ର ସମସ୍ତ ନେଇ ଶିକ୍ଷକମାନେ ଏଠାରେ ଉପସ୍ଥିତ ଥିଲେ। ତେଣୁ ଆଜି ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ହେଇଛି।
ଖାଦ୍ୟ ବ୍ୟବସ୍ଥା 4ଟା ପର୍ଯ୍ୟନ୍ତ ବୋଧେ ରହିବେ?
ତେଣୁ ସେ 4ଟା ପର୍ଯ୍ୟନ୍ତ ଆଜି ଯେମିତି ରହିବେ, ସେ ବ୍ୟବସ୍ଥା କରାଯାଉଛି।
ଧନ୍ୟବାଦ। ତ ସାଙ୍ଗମାନେ ଦେଖନ୍ତୁ, ରୋଷେଇ ଚାଲିଛି ଆମ ଟିଚରମାନଙ୍କର। ନନା ବି ରୋଷେଇ କରୁଛନ୍ତି। ତ ରୋଷେଇ କେତେ ବାଟ ଗଲା ନନା? ଅରୁଆ ଡାଲମା ଖଟା ନାଇଁ କି? କେତେ ଲୋକଙ୍କ ପାଇଁ କହିଥିଲେ? ଆଚ୍ଛା, ଦେଖାଯାଉ, ଆମେ ଖାଇଲେ ଜଣାପଡ଼ିବ କ'ଣ ଟେଷ୍ଟ ହେଇଛି।
ବିଦ୍ୟାଳୟ କାର୍ଯ୍ୟକୁ ବନ୍ଦ କରି ଆମମାନେ ଆସି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି।
ସରକାରଙ୍କୁ ଆମମାନଙ୍କର ଯେଉଁ ତିନି ଦଫା ଦାବି ଆମେ ଦେଇଛନ୍ତି, ସରକାର ମଧ୍ୟ ଆମ ସହିତ କିଛି କିଛି ପୂର୍ବରୁ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା କରୁଥିଲେ, ସମ୍ଭବତଃ କାଲି ଆଉ ସେ ଆମ ସହିତ କିଛି ଆଲୋଚନା କରିନାହାନ୍ତି। ଆଜି ଫେର ପୁନଶ୍ଚ ଆଲୋଚନା କରିଛନ୍ତି ବୋଲି ଜଣାଯାଏ। ତଥାପି ଏବେ ଚାଲିଛି। ତଥାପି ସେ ଆମମାନଙ୍କ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ, ଆମମାନଙ୍କର ଯେଉଁ ଧାରଣାକୁ ବା ସାମୂହିକ ଅବକାଶକୁ ସୁନ୍ଦର କରିବା ପାଇଁ।
ସରକାର ତୁମେ ମାନିନିଅ, ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଶିକ୍ଷକ ଏକତା, ଶିକ୍ଷକ ଏକତା।
ଠିଆ ହଉନାହାନ୍ତି।
ପ୍ଲିନ୍ଥ ଢଳେଇ କରୁଛନ୍ତି, 2 ଇଞ୍ଚିଆ ମୋଟର କରିକି ଛାତଟାକୁ 20 ଇଞ୍ଚିଆ ମୋଟର କର। ତା ମାନେ କ'ଣ? ଆପଣ ହାଇସ୍କୁଲ କଲେଜ ଲେବୁଲ ଗୁଡ଼ାକୁ 5T କରିଦେଇକି ରଙ୍ଗେଇ ଦେଲେ ଉନ୍ନତି ହେଇଯିବ। ପ୍ରାଥମିକ ଶିକ୍ଷା ପଛେ ନିଆଁରେ ଲାଗିଯାଉ। ଏଇ ହେଉଛି ଆପଣଙ୍କର ଚିନ୍ତାଧାରା। ମାନ୍ୟବର ମନ୍ତ୍ରୀ ମହୋଦୟ, ମାନ୍ୟବର ସଚିବ ମହୋଦୟ, ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଲେ ଆପଣଙ୍କ ଓଡ଼ିଶାର ପ୍ରକୃତ ବିକାଶ ହେବ। ଆପଣ ବିକାଶ ନାଁରେ ବିନାଶ କରନ୍ତୁ ନାହିଁ। ଆପଣମାନଙ୍କୁ ଆଉ ଥରେ ଅନୁରୋଧ, ଆପଣ ପ୍ରକୃତ ବିକାଶ କରି ଆପଣଙ୍କ ନାଁ ନିଅନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ଷାର ଆଗମନରେ ଯେଉଁ ଆମ ଟିଚର ଯେଉଁ ହେଇଥିଲା, ଆମର ଆମ ଟିଚରମାନଙ୍କ ର୍ୟାଲି ଯେଉଁ ବହୁତ ବ୍ୟାଘାତ ସୃଷ୍ଟି ହେଇଛି। ଅରୁଣ ସାର୍ ଅଛନ୍ତି। ବର୍ଷା ପାଇଁ ବହୁତ ଅସୁବିଧା ହେଉଛି ନା ସାର୍?
Yes sir.
ତ ଆପଣ କ'ଣ କହିବେ, ଆମେ ଏ ବର୍ଷାରେ ବସି
ବର୍ଷାରେ ଆମେ ବସିବାକୁ ପଡ଼ିବ ଆମକୁ। ଆମ ଦାବି ପାଇବାକୁ ହେଲେ ଆମେ ବସିବାକୁ ପଡ଼ିବ।
ତ ଆପଣ କିଛି ମତ ଦେବେ, ଆମର ଯେ ର୍ୟାଲି ଯେଉଁ ହେଉଛି ଏଇଟା ସକ୍ସେସ୍ ହେବ କି ନାହିଁ, ଆପଣ କ'ଣ ଭାବୁଛନ୍ତି?
ସକ୍ସେସ୍ ହେବ। ସକ୍ସେସ୍ ହେବ 100%।
ଧନ୍ୟବାଦ ସାର୍। ସାଙ୍ଗମାନେ, ଆମ ଯେଉଁ ଶିକ୍ଷକମାନେ ଗଣଧାରଣାରେ ବସିଥିଲେ, ତ ଖାଇବା ପିଇବାର ବ୍ୟବସ୍ଥା ହେଇଥିଲା ବୋଲି ସେତେବେଳେ ଦେଖେଇଥିଲେ ଏ ମଠରେ। ତ ଆସନ୍ତୁ ଦେଖିବା କେମିତି ସମସ୍ତେ ଖାଉଛନ୍ତି, କ'ଣ କରୁଛନ୍ତି। ଆସନ୍ତୁ ସାଙ୍ଗମାନେ। ଉଠଉଛି। ଦିଦି, ଖାଇବା କେମିତି ହେଇଛି? ଭଲ ହେଇଛି? ଖାଇସାରିଲଣି? ଆଉ ପାଣିଟା ଫ୍ରି ନା କିଣିକି?
ପାଣି ପିଇଛ, ଲୋକଙ୍କୁ ଦଉଛି ଆଉ ସାହାଯ୍ୟ କରୁଛି।
ପ୍ରଭା ସାର୍, ଠିକ୍ ଅଛି ତ? ଦବା ନେବା ଠିକ୍ ଚାଲିଛି? ସାର୍, ଖାଇସାରିଲେଣି?
ଏପର୍ଯ୍ୟନ୍ତ ଖାଇବାକୁ ମିଳୁନାହିଁ। ଆମେ କେତେ ବେଳୁ ଲାଇନରେ
ତ ଆମେ ଲାଷ୍ଟକୁ ଖାଇବା କ'ଣ ଅସୁବିଧା ଅଛି?
ଯଦିଓ ପତ୍ର ମିଳୁଛି, କିନ୍ତୁ ପତ୍ର ଉପରେ କିଛି ମିଳୁନି। କିଛି ନାହିଁ ସାର୍।
ସାର୍, ପରିବେଷଣ ଠିକ୍ ଚାଲିଛି ତ ସାର୍?
ନାଇଁ, 100ରୁ 100।
ମ୍ୟାଡ଼ାମ୍, ଖାଇବା ଭଲ ହେଇଛି?
ନା, ଏଇଟା ଭୁଲ।
ଆପଣ ଦେଖିପାରିଲେ ବା କୋଉଠି କିଛି ପରିବେଷଣ କରୁନା।
ଅଛନ୍ତି, କ'ଣ କେମିତି ଖାଦ୍ୟ ହେଇଛି ଟିକେ କହିବେ ଆପଣ?
ନିଶ୍ଚିତ ଭାବରେ ବହୁତ ସୁନ୍ଦର ଖାଦ୍ୟ ହେଇଛି। ଆମର ଯେଉଁ ନରି ଭାଇର ମାନେ ଇଚ୍ଛାରେ ଖାଦ୍ୟଟା ଆରେଞ୍ଜ କରାହେଇଛି, ଆମର ଯିଏ ବଡ଼ ଭାଇ ନରି ଭାଇ, ବହୁତ ବଢ଼ିଆ ଖାଦ୍ୟ ହେଇଛି। ସହଯୋଗ କରିଥିଲେ ଆମର ମହେନ୍ଦ୍ର ସାର୍, ଆମ ନିରଞ୍ଜନ ସାର୍, ବ୍ରଜ ସାର୍, ନଟ ସାର୍, ଯେଉଁମାନେ ବହୁତ ଆନ୍ତରିକତା ସହିତ ଏ ଖାଦ୍ୟ ପ୍ରସ୍ତୁତ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରିବେଷଣ କରୁଛନ୍ତି।
ଖାଇସାରିଲା ପରେ ପୁଣି ଧାରଣାରେ ବସିବା?
ନିଶ୍ଚିତ ଭାବରେ ଆମେ ଖାଇସାରିଲା ପରେ ଆମେ 4ଟା ପର୍ଯ୍ୟନ୍ତ ଧାରଣା ବଳବତ୍ତର ରଖିବୁ।
4ଟା ପର୍ଯ୍ୟନ୍ତ। ଭାଇ, ଖାଦ୍ୟ କ'ଣ କେମିତି ହେଇଛି? ଟେଷ୍ଟି ଅଛି ନା ଆଉ କ'ଣ କେମିତି?
ଖାଦ୍ୟ ବହୁତ ବଢ଼ିଆ ଅଛି। ଆଉ ଯିଏ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।
ଖାଇସାରିଲା ପରେ ରହିବେ ତ?
ନିଶ୍ଚିନ୍ତ।
ତ ସାଙ୍ଗମାନେ, ମୋ ପାଖରେ ଚିନ୍ମୟ ସାର୍ ଅଛନ୍ତି, ସେ ପଚାରିବା ଆମର ଖାଦ୍ୟ ଟିକେ ସର୍ଟେଜ୍ ହେଇଗଲା କ'ଣ, ମାନେ ଜଣା ପଡ଼ିଲାନି କେତେ ଟିଚର ଆସିବେ, କ'ଣ କରିବେ ନା କ'ଣ?
ନା, ଆଜି ଆକ୍ଚୁଆଲି ସକାଳୁ ଯେଉଁ ଭଳିଆ ବର୍ଷା ହେଲା, ଆମେ ତାର ହିସାବ ପାଇଲୁନି। କିନ୍ତୁ ଠିକ୍ ଟାଇମ୍ରେ ଯେହେତୁ ପାଗ ଫିଟିଗଲା, ଆମର ଏକ୍ସପେକ୍ଟେସନ୍ ବାହାରେ ହେଇଗଲା। ତ ବସିଗଲାଣି, ହେଇ ଆସିଲାଣି।
ତ ସବୁ ଜିନିଷ ଅଛି।
ଆଉ 10 15 ଅଛି, ଭାତଟା ହେଇଛି, 10-15 ମିନିଟ୍ ଭିତରେ ବାହାରିବ।
କିନ୍ତୁ ସବୁ ଜିନିଷ ଠିକ୍ ଠାକ୍ ହେଇଯିବ ତ?
ହଁ, ନା।
ତ ଧନ୍ୟବାଦ ସାର୍। ତ ସାଙ୍ଗମାନେ, ଭାତ ଏବେ ରନ୍ଧା ସରିଗଲା ନା ସାର୍?
ହଁ, ଏବେ ଆମେ ଭାତ ଆଉ ଡାଲମା ଆମର ପ୍ରସ୍ତୁତ ହେଇଯାଇଛି। ଇଏ ଦେଖିପାରୁଥିବେ, ଇଏ ହେଲା ଆମ୍ବୁଲ ରାଇ। ଆମ୍ବୁଲ ରାଇରେ ଦହି ଟିକେ ପଡ଼ିଛି। ଆଉ କଥାରେ ଅଛି, ଦୁନିଆରେ ଗୋଟେ ସତ, ସେ ଡାଲମା ଭାତ। ଆଉ ଯାହା ହଉ, ଆଜି ଗୋଟେ ଭଲ ମନ୍ଦିର ପରିବେଶରେ, ଏକ ସୁନ୍ଦର ଆଉ ଶାନ୍ତ ପରିବେଶ ଭିତରେ ଆମେ ବର୍ତ୍ତମାନ ପୁରା ସାତ୍ୱିକ ଭୋଜନ କରୁଛୁ।
ଏବେ ଗରମ ହେଇଛି, ଖାଇପାରୁଛନ୍ତି ନାଇଁ ଦେଖନ୍ତୁ।
ନାଇଁ, ଗରମ ହେଲେ ବି ପାଗ ନରମ ଅଛି, ତେଣୁ ନିଶ୍ଚିତ ଭାବେ ହବ।
ସାର୍ କ'ଣ କୁହନ୍ତୁ?
ଚାଲୁ ଚାଲୁ ଗୋଟେ ଖାଇଦବା ଆଉ ପେଟ ଶାନ୍ତି ହଉ, ତାପରେ ଯାହା ହବ ଦେଖାଯିବ।
ଖାଇଦେଇକି ଦେଖନ୍ତୁ, ଟେଷ୍ଟ କଣ ହେଇଛି ଦେଖନ୍ତୁ। ଗରମ ଥିଲେ ବି ଟେଷ୍ଟ ଅଛି କି ନାହିଁ ଟିକେ କୁହନ୍ତୁ।
ହଁ, ଟେଷ୍ଟ ବଢିଆ ଅଛି ଆଉ।
ତ ସାଙ୍ଗମାନେ, ଆମେ ଏବେ ଖାଉଛୁ। ପୁରା ଗଜବ।
ଟେଷ୍ଟି।
ଧନ୍ୟବାଦ ସାର୍। ତ ଖାଇସାରିଲା ପରେ ଦେଖିବା ଆଉ ଧାରଣା କ'ଣ ହେଉଛି।
ମୋ ନାଁ Ashok Maharana, HM Brahmabarada primary school.
ତ ଆପଣ OPS?
ହଁ, ଆମେ OPS।
ତ NPS ର ଚାଲିଛି ଇଏ, ତ କ'ଣ ଆପଣଙ୍କର ମତ ରହିବ, କ'ଣ ଆପଣ ଉଦ୍ବୋଧନ ଦେବେ ଟିକେ କହିବେ।
NPS ହେଲେ ମଧ୍ୟ ସେ ଆମ ଶିକ୍ଷକ ଭାଇ।
ଆଜ୍ଞା।
ଆମର ଗୋଟେ ଶିକ୍ଷକ ଜାତି, ଆମେ ସମସ୍ତେ ଗୋଟିଏ ଜାତି, ଗୋଟିଏ କାର୍ଯ୍ୟ ଆମର ଶିକ୍ଷାଦାନ। ଆମେ ଓଲ୍ଡ ପେନ୍ସନ୍ ହେଲେ ମଧ୍ୟ ଆମେ ଚାହୁଁଛୁ ଆମ ଭାଇମାନେ, ଆମର ସହକର୍ମୀମାନେ କେମିତି ଏ ପେନ୍ସନ୍ ସ୍କିମ୍ ପାଆନ୍ତୁ ଏବଂ ପରମାନେଣ୍ଟ ହାଇସ୍କୁଲ ଭଳି କେମିତି ଜବ୍ ଗଭର୍ଣ୍ଣମେଣ୍ଟ ଦିଆଯାଉ, ସବୁ ସୁବିଧା ସୁଯୋଗ ପାଆନ୍ତୁ, ଏଇଟା ଆମର କାମ୍ୟ। ଏଥିପାଇଁ ତାଙ୍କ ସହିତ ଆମେ ଅଛୁ, ରହିବୁ। ଆମେ କେବେ ହେଲେ ଭାଇ ସହିତ ଭଗାରୀ ହେଇପାରିବୁ ନାହିଁ।
ଆପଣଙ୍କ ସପୋର୍ଟ ସବୁଦିନ ପାଇଁ ରହିବ?
ଆମର ସପୋର୍ଟ ସମସ୍ତଙ୍କର, ଆମର ଯେତେ ଅଛନ୍ତି ଓଲ୍ଡ ପେନ୍ସନ୍ ଭାଇମାନଙ୍କ ସପୋର୍ଟ ଅଛି, ରହିବ। ଏବଂ କେମିତି ଆମେ ସକ୍ସେସ୍ ହେବା, ସରକାର ଏଥିପ୍ରତି ଦାବି ପ୍ରତି କର୍ଣ୍ଣପାତ କରିବେ, ଶୀଘ୍ର ଦାବି ପୂରଣ କରିବେ, ସେଥିପାଇଁ ଆମେ ଅନୁରୋଧ କରୁଛୁ।
ଧନ୍ୟବାଦ ସାର୍। ନମସ୍କାର, ଆପଣଙ୍କ ପରିଚୟ ଟିକେ ପ୍ରଦାନ କରିବେ ଆମେ।
ମୁଁ ଯାଜପୁର ଜିଲ୍ଲା ସଭାପତି ବିଜୟ କୁମାର ନାୟକ।
ଆଜ୍ଞା, ତ ଆପଣ ଏ ଯେଉଁ ଗଣଧାରଣା ହେଇଛି, ଆପଣ ତା ଭିତରେ କ'ଣ କ'ଣ ମତ ଦେବେ?
এই ଗଣଧାରଣା ରାଜ୍ୟ ସ୍ତରର ନିଷ୍ପତ୍ତିକୁ ଆମେ କାର୍ଯ୍ୟକାରୀ ପ୍ରତ୍ୟେକ 314 ବ୍ଲକ ସାରା ଓଡ଼ିଶାରେ କାର୍ଯ୍ୟକାରୀ କରୁଛୁ। ଆମର ପେଟପାଟଣା ପାଇଁ ଏ ଆନ୍ଦୋଳନ ବହୁବାର ମଧ୍ୟ ରାଜରାସ୍ତାକୁ ଯାଇଥିଲା। ସରକାରଙ୍କର ନିଷ୍ପତ୍ତି ଠିକ୍ ଭାବରେ ଆସିପାରିଲା ନାହିଁ। ତେଣୁ ଏବେ ବି ଯେଉଁ ନିଷ୍ପତ୍ତି ସେ ଦେଉଥିଲେ, ସେ ଆମର ମନ ମୁତାବକ ନ ହୋଇଥିବାରୁ ଆମେ ମାସ୍ ଲିଭ୍ କରାହେଲା। ତେଣୁ ସାରା ରାଜ୍ୟରେ ଆମେ ତାଲାବନ୍ଦ ପାଇଁ ପ୍ରୋଗ୍ରାମ କଲୁ। ତେଣୁ ଏ ତାଲାବନ୍ଦ କାର୍ଯ୍ୟକ୍ରମ ଏଇ 2 ଦିନ ପାଇଁ ଚଳିବ। ଯେବେ ଆମକୁ ସରକାର ଆମ ପ୍ରାପ୍ୟ ଦାବି ହାସଲ କରିବା ପାଇଁ ଡିକ୍ଲାରେସନ୍ କରିବେ, ତାପରେ ଆମେ ବିଦ୍ୟାଳୟକୁ ଯିବୁ, କୋମଳମତି ପିଲାମାନଙ୍କୁ ଶିକ୍ଷାଦାନ କରିବୁ।
ସାର୍, ଆମେ ତ ଚିହ୍ନିଛୁ, ଆମର ରସୁଲପୁର ବ୍ଲକର ଆମର ଶିକ୍ଷକ ସଂଘର ପ୍ରେସିଡେଣ୍ଟ ଅଛନ୍ତି। ତ ଆମର ଯେଉଁ ସ୍କୁଲ ଏବେ ବନ୍ଦ ଚାଲିଛି, ପିଲାମାନଙ୍କର କ'ଣ ତା ଦେହରେ ପ୍ରଭାବ ପଡ଼ୁଛି, କ'ଣ କରୁଛି, ସେଥିପାଇଁ ଆମେ କ'ଣ
କଲେ ଯେ କି ପିଲାମାନଙ୍କର ନିଶ୍ଚିତ ଭାବରେ କ୍ଷତି ହେଉଛି, ଏହା ଆମେ ପ୍ରକୃତରେ ଚାହୁଁନାହୁଁ। ମୁଁ କାଲି ମଧ୍ୟ ଆପଣଙ୍କୁ ବାଇଟ୍ ଦେଇଥିଲି ଯେ କି ଆମେ ଛାତ୍ରଛାତ୍ରୀମାନଙ୍କର କ୍ଷତି ଚାହୁଁନାହୁଁ, କିନ୍ତୁ ସେଥିପାଇଁ ଆମକୁ ବାଧ୍ୟ କରାଯାଉଛି ଯେ କି ଆମେ ସରକାରଙ୍କୁ ବିଭିନ୍ନ ସ୍ତରରେ ନଭେମ୍ବର 27 ତାରିଖ ଠାରୁ ଅଦ୍ୟାବଧି ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କୁ ବହୁ ସୁଯୋଗ ଆମେ ଦେଇସାରିଛୁ ଯେ କି ଆମ ସହିତ ଆଲୋଚନା କରନ୍ତୁ, ଆମର ସର୍ବନିମ୍ନ ଯେଉଁ ଦାବି ସେଗୁଡ଼ାକୁ ପୂରଣ କରନ୍ତୁ। ବିଭିନ୍ନ ବିଭାଗରେ ଠିକା ଉଚ୍ଛେଦ ପ୍ରଥା ହେଇଥିଲେ ମଧ୍ୟ ଆମମାନଙ୍କର ହେଇପାରୁନାହିଁ। ତା ସହିତ ଯେଉଁ ନ୍ୟାସନାଲ୍ ଗ୍ରେଡ୍ ଇଏ ଦେବା ଦରକାର ଇନକ୍ରିମେଣ୍ଟ, ତାହା ମଧ୍ୟ ହେଇପାରିନାହିଁ। କେନ୍ଦ୍ରୀୟ ହାରରେ ଦରମା ଇଏ ମଧ୍ୟ ହେଉନାହିଁ। ଏମିତି ବହୁତ କଥା ଆମର ସବୁ ରହିଯାଉଛି। ତେଣୁ ଆମେ ଆଶା କରୁଥିଲୁ ସରକାର ଆମର ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଏଗୁଡ଼ା ପୂରଣ କରିବେ। ଆମ ଇଚ୍ଛା ବିରୁଦ୍ଧରେ ବିଦ୍ୟାଳୟ କାର୍ଯ୍ୟକ୍ରମକୁ ବନ୍ଦ କରି ମହାସଚିବ ଚାରୁଲତା ମହାପାତ୍ର ତଥା ରାଜ୍ୟର କର୍ମକର୍ତ୍ତା, ଜିଲ୍ଲାର କର୍ମକର୍ତ୍ତା ବିଜୟ ବାବୁ, ଏମାନଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ଆମମାନେ କାର୍ଯ୍ୟକ୍ରମଗୁଡ଼ିକୁ ଚଳାଉଛୁ। ଇଚ୍ଛା ଥାଉ ବା ନଥାଉ, ଆମମାନେ ବହୁ ସରପ୍ରେସ୍ ହେଲୁଣି। ତେବେ ଏଇ ଦାବି ଗୁଡ଼ିକ ଯଦି ସରକାର ଅବିଳମ୍ବେ ମାନି ନିଅନ୍ତେ, ତେବେ ଆମେ ଆମର ଦାବି ପୂରଣ ହେଲା ବୋଲି ଧରିନେବୁ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟ ଟିକେ ପ୍ରଦାନ କରିବେ?
ମୁଁ ସହସ୍ରାଂଶୁ ଶେଖର ମହାନ୍ତି, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି ଏବଂ NPS ସଂଘ, ଯାଜପୁରର NPS ଶିକ୍ଷକ ସଂଘର ମୁଁ ହେଉଛି ଜିଲ୍ଲା ସଭାପତି।
ତ ଏ ଯେଉଁ ଗଣଧାରଣା ଚାଲିଛି, ତ ଇଏ କେତେ ଦିନ ଧରି ଚାଲିବ କି ନା ଆପଣ ସକ୍ସେସ୍ ହେବେ ବୋଲି ଆପଣ କିଛି ଅଛି ନା ଆପଣ ମନ ଭିତରେ ଅଛି କି ନାହିଁ?
ଆମେ ସକ୍ସେସ୍ ତ ନିଶ୍ଚୟ ହେବୁ। ଆଉ ଯେପର୍ଯ୍ୟନ୍ତ ସକ୍ସେସ୍ ନ ହୋଇଛୁ, ସେ ପର୍ଯ୍ୟନ୍ତ ଏ ଧାରଣା ଆମର ମାସ୍ ଲିଭ୍ ଯେଉଁଟା ଚାଲିଛି, ସମୂହ ଛୁଟି, ମାନେ ସବୁ ସ୍କୁଲ ହେଉଛି ତାଲା ଝୁଲୁଛି, ଏ ଚାଲିବ ଯେପର୍ଯ୍ୟନ୍ତ ସରକାର ନିଷ୍ପତ୍ତି ନ କରିଛନ୍ତି।
ତ ପିଲାମାନଙ୍କ ଭବିଷ୍ୟତ?
ପିଲାମାନଙ୍କ ଭବିଷ୍ୟତ ତ ଆମେ ତ କେବେ ଖେଳିନୁ, ସରକାର ଖେଳୁଛନ୍ତି। ସରକାର
ଯଦି ଏହାର ଫୁଲଫିଲ୍ ହେଇଗଲା ତ ପିଲାମାନେ
ନିଶ୍ଚିତ ଭାବରେ ଆମେ ଆଡ଼ଜଷ୍ଟ କରିବୁ ସେଇ ଯେଉଁ ଟାଇମ୍ରେ।
ତ କାଲି ଗୋଟେ ବାର୍ତ୍ତା ଆସିଛି ଯେ 220 ଦିନ ହେବନି, ଆମର ୱାର୍କିଂ ଡେଜ୍ ଫୁଲଫିଲ୍ ହେଇପାରିବନି। ତ ଆପଣଙ୍କ ମତରେ କ'ଣ ହେଇପାରିବ କି ନାହିଁ? ଯଦି ଆପଣଙ୍କର ଫୁଲଫିଲ୍ ହେଇଗଲା ତ ଛୁଟିରେ ବି କ୍ଲାସ୍ କରିବାକୁ ଆପଣ ରାଜି ଅଛନ୍ତି?
ଆମେ କ୍ଲାସ୍ କରିବୁ, ଛୁଟିରେ କ୍ଲାସ୍ କରିବୁ, କିଛି ଅସୁବିଧା ନାହିଁ। ସମର ଭେକେସନ୍ ଅଛି, ଆମେ ଏଥିରେ କ୍ଲାସ୍ କରିଦେବୁ। ଆମର ଯଦି ପେଟ ପାଟଣା କଥା ରାଜ୍ୟ ସରକାର ବୁଝିପାରିବ, ଆମକୁ ଯେତେ ଆମର ଦାବିଟା ଅଛି ତାକୁ ଯଦି ସରକାର ବୁଝିପାରିବ, ହେବନି କାହିଁକି? ଆମେ 2017 ମସିହାରୁ ଆଜି ପର୍ଯ୍ୟନ୍ତ ହେଉଛି ଦାବି ଉପସ୍ଥାପନ କରି ଆସୁଛୁ। ଗୋଟେ ହେଉଛି କ'ଣ ନା କ୍ୟାଡର କରିଦେଲେ, ଯେଉଁ କ୍ୟାଡର ନାଁରେ ହେଉଛି ଶିକ୍ଷକମାନେ ପ୍ରମୋସନ ପାଇନାହାନ୍ତି, କିନ୍ତୁ ଆମର ହେଇଛି ମାନେ କହିଲେ କ'ଣ ନା ଦରମା ବୃଦ୍ଧି ହେଇଯିବ। କିଛି ଦରମା ବୃଦ୍ଧି ହେବାର ନାହିଁ। ଆଜି 23 ମସିହା ହେଲାଣି, କିନ୍ତୁ ଆମର କ'ଣ କରାଯାଉଛି, 2022 27, ମାନେ 2022 ମସିହା 27 ତାରିଖରେ ଆମେ ବିରାଟ ମନ ଆନ୍ଦୋଳନ କରିଥିଲୁ। ସରକାର କହିଲେ କ'ଣ ନା ଆମେ ଆପଣଙ୍କ କଥା ଖୁବ୍ ଶୀଘ୍ର ହେଉଛି ଗୋଟେ କମିଟି ଗଠନ କରିକି ଆମେ ସମାଧାନ କରିବୁ। ଏପର୍ଯ୍ୟନ୍ତ କିଛି କଲେ ନାହିଁ। ବାରମ୍ବାର ଚିଫ୍ ସେକ୍ରେଟାରୀ ଏବଂ ସ୍କୁଲ ଆଣ୍ଡ ମାସ୍ ସେକ୍ରେଟାରୀ ମାନେ ଆମକୁ ଡାକିକି ହେଉଛି ଆଲୋଚନା କରୁଛନ୍ତି, ଖୁବ୍ ଶୀଘ୍ର କରିଦେବୁ, କିନ୍ତୁ କିଛି ହେବାର ନାହିଁ। ଶିକ୍ଷକମାନେ ଆଜି କାହିଁକି ଆସିଲେ ରାଜରାସ୍ତାକୁ? ସେମାନଙ୍କ କାର୍ଯ୍ୟ ପାଇଁ ଆଜି ଆସିଲେ, ନହେଲେ କାହିଁକି ଆଜି 314 ବ୍ଲକରେ ହେଉଛି ତାଲା ଝୁଲୁଛି, 30ଟା ଜିଲ୍ଲାରେ ହେଉଛି ମାନେ ଇଏ ତାଲା ଝୁଲୁଛି କାହିଁକି? ସେଇ ଅନୁସାରେ ଆଜି ଯାଜପୁର ଜିଲ୍ଲାର 10ଟା ବ୍ଲକରେ ସମସ୍ତ ଶିକ୍ଷକମାନେ ଆସିକି ବି ଅଫିସ୍ ଆଗରେ ଧାରଣା ଦେଇଛନ୍ତି। କେତେ ଶିକ୍ଷକ କ'ଣ କେହି ଗୋଟେ କେଉଁଠି ଯାଇଛନ୍ତି? ସମସ୍ତେ ଏଇ ବି ଅଫିସ୍ ଆଗରେ ବସିଛନ୍ତି। ବର୍ଷାରେ ତିନ୍ତୁଛନ୍ତି, ଶିକ୍ଷକମାନେ ଏଠି ଛିଡ଼ା ହେଇଛନ୍ତି। କ'ଣ ପାଇଁ? ଆଜି ତାଙ୍କର ଦାବି ହାସଲ ପାଇଁ। ଦାବି ହାସଲ ହେଇଗଲେ କାହିଁକି ଆସିବେ?
ଆଚ୍ଛା, ଯେଉଁ MLA ଆସିଥିଲେ, ତ ଆପଣଙ୍କୁ କ'ଣ ଉଦ୍ବୋଧନ ଦେଇକି ଗଲେ, ତ ଆପଣ ସେ ବିଷୟରେ ଟିକେ କହିବେ ଯେ ଆମର MLA ଆସିଥିଲେ ବଳବନ୍ତ ରାୟ ସାର୍।
ଆମର MLA ମହୋଦୟ ଆସିଥିଲେ ମର୍ଣ୍ଣିଂରେ, ଆମ ସହିତ ସହୃଦୟ ସହିତ କଥା ହେଲେ, ପଜିଟିଭଲି କଥା ହେଲେ, ଆମ ସମସ୍ୟା ବିଷୟରେ ସବୁ କଥା ଶୁଣିଲେ ଆଉ ଆମକୁ ଆଶ୍ୱାସନା ବି ଦେଇଛନ୍ତି, ହଁ, ଆମେ ଏଇ କଥାକୁ ନେଇକି ଆମେ ଉପର ସ୍ତରରେ ଆମେ ସେ ପ୍ରସ୍ତାବକୁ ରଖିବୁ ଆଉ ଯଥା ସମ୍ଭବ ତାର ସମାଧାନ ପାଇଁ ଆମେ ମଧ୍ୟ ତମମାନଙ୍କ ସହିତ ସମର୍ଥନ କରିକି ତମ ଆନ୍ଦୋଳନକୁ ସେଠି ଉପସ୍ଥାପନ କରିବୁ।
ଧନ୍ୟବାଦ। ତ ସାଙ୍ଗମାନେ, ଖାଦ୍ୟ ସବୁ ସରିଲା ପରେ, ଖାଦ୍ୟ ଖାଇସାରିଲା ପରେ ତ ଆସିକି ଦେଖେ ତ ବର୍ଷା ଜୋରରେ ସବୁ ହେଉଛି। ତ ସମସ୍ତେ ଆଉ ରାଲିରେ ବସିବା କି ଗଣଧାରଣାରେ ବସିବା ସମ୍ଭବ ନୁହେଁ। ସମସ୍ତେ ଆଉ ତ ସମୟ ହେଇଗଲାଣି, ଆଉ 10-15 ମିନିଟ୍ ଅଛି 4ଟା ବାଜିବାକୁ। ସମସ୍ତେ ବାହାରିଲେଣି ଯିବା ପାଇଁ। ତ ମୁଁ ବି ଯାଉଛି, ଘରକୁ ଯିବି। ତ ବ୍ଲଗ୍ଟି ଯଦି ଭଲ ହେଇଥିବ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।